ସାଇକୋଲୋଜି କହିଥାଏ, ଯେତେବେଳେ ପୁରୁଷ ଆପଣଙ୍କୁ ଭଲ ପାଆନ୍ତି, ସେ ଶାରୀରିକ ଇଚ୍ଛାରେ ନୁହେଁ, ସେ ଆପଣଙ୍କ ସାଥ ଓ ସମୟକୁ ମୂଲ୍ୟ ଦିଅନ୍ତି। ସେ ଆପଣ ଖୁସି ଅଛନ୍ତି କି ନାହିଁ ଏହା ନେଇ ଚିନ୍ତା କରନ୍ତି। ଏପରି ପ୍ରେମ ବନ୍ଧୁ ଓ ଗଭୀର ହୁଏ। ଏଠି ସେକ୍ସ ଅନ୍ୟ ଥାଏ, କିନ୍ତୁ ଭାବନା ଅଧିକ ପ୍ରବଳ ଥାଏ। ମନୋବିଜ୍ଞାନ କହେ, ଯେତେବେଳେ ଗୋଟିଏ ମହିଳା ଅନୁଭବ କରନ୍ତି ଯେ ସେ ଅଣଦେଖା ଅଛନ୍ତି ବା କେହି ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେତେବେଳେ ସେ ନିଜକୁ ଅଧିକ ଆକର୍ଷଣୀୟ କରିବାକୁ ଚେଷ୍ଟା କରନ୍ତି। ଏହା ତାଙ୍କର ଆତ୍ମବଳ ବଢ଼ାଇବା ଏବଂ ସେମାନଙ୍କ ଭାବନାର ଏକ ପ୍ରତିକ୍ରିୟା। ସେ ଚାହାଁନ୍ତି ଯେ ଜଣେ ତାଙ୍କୁ ଦେଖନ୍ତି, ବୁଝନ୍ତି ଏବଂ ମୂଲ୍ୟ ଦିଅନ୍ତି। ସାଇକୋଲୋଜି କହିଥାଏ, ଯଦି ଜଣେ ପୁରୁଷ ନିଜ ସାଥୀ ମହିଳାଙ୍କ ଗୁପ୍ତାଙ୍ଗକୁ ହାଲକା ଭାବେ ଛୁଅନ୍ତି, ତେବେ ଏହି ଛୁଆଁ ସେମାନଙ୍କ ଶରୀରକୁ ଜଲଦି ଭାବରେ ଉତ୍ତେଜିତ କରିପାରେ। ଏହା ସେମାନଙ୍କ ମାନସିକ ଓ ଜୈବିକ ପ୍ରତିକ୍ରିୟା ସହିତ ଜଡ଼ିତ। ମହିଳାଙ୍କ ଦେହ ଅନେକ ପୃଷ୍ଠ ସ୍ନେହତଳ ଥାଏ ଏବଂ ସତର୍କ ଛୁଆଁ ସେମାନଙ୍କ ମନରେ ଭରସା, ଆନନ୍ଦ ଓ ଆତ୍ମୀୟତା ବଢ଼ାଇଥାଏ। ଏହା ଶାରୀରିକ ସମ୍ପର୍କ ପାଇଁ ଭିତର ଇଚ୍ଛା ଉତ୍ପନ୍ନ କରେ।